ଦାରୁବ୍ରହ୍ମଙ୍କ ସ୍ନାନଯାତ୍ରା ପାଇଁ ଶୁକ୍ରବାର ପୁରୀରେ କଡ଼ାକଡ଼ି କରାଯିବ ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମେତ ସହରର ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବ। ତେବେ ଏହା ସହ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ, ଗୁଇନ୍ଦା ନିର୍ଦ୍ଦେଶକ ରାଧାକୃଷ୍ଣ ଶର୍ମା ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ ବୁଧବାର ପୁରୀ ଗସ୍ତରେ ଆସି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ଏହା ସହ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ସ୍ୱତନ୍ତ୍ର ପାସଧାରୀ ସେବକଙ୍କୁ ମନ୍ଦିରକୁ ଭିତରକୁ ଛଡ଼ାଯିବ। ତେବେ 144 ଧାରା ଜାରି ହୋଇଥିବା ଅଞ୍ଚଳରେ କୌଣସି ଭକ୍ତଙ୍କୁ ଛଡ଼ାଯିବ ନାହିଁ। ଏଥିପାଇଁ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ସବୁ ରାସ୍ତା ମଧ୍ୟ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ତେବେ ଏହା ସହ ପୁରୀ ଏସ୍ପି ସୁରକ୍ଷା ବ୍ୟବସ୍ଥା ଉପରେ ତଦାରଖ ଦାୟିତ୍ୱରେ ରହିବେ। ସୀମିତ ସଂଖ୍ୟକ ସେବକଙ୍କୁ ନେଇ ଏ ବର୍ଷ ବିନା ଭକ୍ତରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା କରିବାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଛି। ଏହା ସହ ପାଳିଆ ସେବକଙ୍କୁ ବୁଧବାର ସ୍ୱତନ୍ତ୍ର ପାସ୍ ଦିଆଯିବ। ସ୍ନାନଯାତ୍ରା ଦିନ ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ ରଖାଯିବ। ଏହା ସହ ପାଳି ନଥିବା ସେବକ କିମ୍ବା ଭକ୍ତଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ଛିଡ଼ା ହୋଇ କୌଣସି ଭକ୍ତ ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ। ଏହା ସହ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯିବ। ତେବେ ରାତି 1ଟାରୁ ଭୋର 4ଟା ମଧ୍ୟରେ ଠାକୁରଙ୍କୁ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ବିଜେ କରାଯିବ। ଏହା ସହ ସକାଳ 7:30ରୁ 9:30 ମଧ୍ୟରେ ଦାରୁ ବ୍ରହ୍ମଙ୍କୁ ସ୍ନାନ କରାଯିବ। ତେବେ 10:30ରେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ସ୍ନାନ ମଣ୍ଡପ ଉପରକୁ ଯାଇ ଛେରା ପହଁରା କରିବେ। ଦିନ 11ଟାରୁ 12ଟା ମଧ୍ୟରେ ମହାପ୍ରଭୁଙ୍କ ହାତୀ ବେଶ କରାଯିବ। ଏହା ସହ 5ଟାରୁ ରାତି 8ଟା ମଧ୍ୟରେ ଦାରୁ ବ୍ରହ୍ମଙ୍କ ବାହୁଡ଼ି ପହଣ୍ଡି ଅନୁଷ୍ଠିତ ହେବ। ଶନିବାର ଭୋର 4ଟାରୁ ଠାକୁରଙ୍କ ଅନବସର ନୀତି ଆରମ୍ଭ ହେବ।